ଗାଡ଼ି ଅଟକାଇ ଅରୁଣ ସାହୁଙ୍କୁ ମାଡ଼ ମାରିଲେ ଗେରୁଆ ବାହିନୀ ଗୁଣ୍ଡା। ଦିନ ଦ୍ୱିପହରରେ ବିଜେଡି ବିଧାୟକଙ୍କୁ କିଭଳି ମାଡ଼ ମାରିପାରିଲେ? ମୋହନ ମାଝୀଙ୍କୁ ଛି ଛି କଲେଣି ବିଜେଡି ନେତା। ସୀମା ଟପିଲା ମୋହନ ସରକାରଙ୍କ ଗୁଣ୍ଡାଗର୍ଦ୍ଦି। ବିରୋଧୀଙ୍କ ସହ ସାଧାରଣ ଲୋକେ ବି ହେଲେଣି ଅଣନିଶ୍ୱାସୀ। ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଲାଣି। ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ଏବେ ବିରୋଧୀ ଦଳର ନେତା କି ବିଧାୟକ ବି ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଏପଟେ ସରକାରୀ ଦଳର ହାତ ବାରିସି ସାଜିଥିବା ଓଡ଼ିଶା ପୋଲିସକୁ ବି ସବୁ ଜାଣି ଅଜଣା ହେଉଛି। ଲାଗୁଛି ଯେମିତି ନିଦା ବିଷ୍ଣୁ ସାଜି ନିଘୋଡ଼ ନିଦ୍ରାରେ ଶୋଇପଡ଼ିଛି ପୋଲିସ। ଏବେ ପୁଣି ଥରେ ସାମ୍ନାକୁ ଆସିଛି ମୋହନ ସରକାରଙ୍କ ଗୁଣ୍ଡାଗର୍ଦ୍ଦି ଆଉ ଭାଇରାଲ ହେଉଛି ଭିଡିଓ, ଯେଉଁଥିପାଇଁ ଏବେ ଅଧିକାଂଶ ଓଡ଼ିଶାବାସୀ ମୋହନ ସରକାରଙ୍କୁ ଛି ଛିକାର କଲେଣି। ପଶ୍ଚିମ ଓଡ଼ିଶାର ସୋନପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି କିଛି ଅଭାବନୀୟ ଦୃଶ୍ୟ। ଟିକେ ନଜର ପକାନ୍ତୁ ଏ ଭିଡିଓ ଉପରେ, ଏଭଳି ଜଣେ ଜନପ୍ରତିନିଧିଙ୍କ ଗାଡ଼ି ଉପରକୁ ଦିନ ଦ୍ୱିପହରରେ ଅତର୍କିତ ଆକ୍ରମଣ କରାଯାଉଛି। ସୂଚନା ମୁତାବକ, ନିକଟ ଅତୀତରେ ସୋନପୁର ଜିଲ୍ଲାର ତରଭା ପଞ୍ଚାୟତ ସମିତି ଅଧ୍ୟକ୍ଷ ତଥା ବିଜେଡି ଜିଲ୍ଲା ସଭାପତି ସରୋଜିତ ଦଫାଙ୍କ ସମେତ ଅନେକ ସମିତି ସଭ୍ୟକୁ ନେଇ ଚାରୋଟି ଗାଡ଼ିରେ ଜିଲ୍ଲାପାଳଙ୍କୁ ଭେଟିବାକୁ ଯାଇଥିଲେ। ଠିକ୍ ଏତିକି ବେଳେ ଅଧା ବାଟରେ ବିଜେଡି ବିଧାୟକ ଅରୁଣ ସାହୁଙ୍କ ଗାଡ଼ିକୁ ଅଟକାଇବା ସହ କିଛି ଦୁର୍ବୃତ୍ତ ଅତର୍କିତ ଆକ୍ରମଣ କରିଥିଲେ। ସୋନପୁର ବ୍ଲକ ଛକରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବା ବାଟରେ କୋଟାଭାଡ଼ି ଛକରେ ହଠାତ୍ ଆକ୍ରମଣ କରିଥିଲେ। କେବଳ ସେତିକି ନୁହେଁ, ବିଧାୟକ ଅରୁଣ ସାହୁଙ୍କ ଗାଡ଼ି ସମେତ ଅନ୍ୟ ଗାଡ଼ିଗୁଡ଼ିକ ଉପରେ ବି ଆକ୍ରମଣ କରିଥିଲେ ଦୁର୍ବୃତ୍ତମାନେ। ଘଟଣା ବେଳର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ପରେ ସୋନପୁର ଥାନାରେ ବାବଦରେ ଏତଲା ଦେବା ପରେ ପହଞ୍ଚିଥିଲେ ବ୍ଲକ ଅଧ୍ୟକ୍ଷ। ଏପରିକି ରାଜ୍ୟରେ ମୋହନ ସରକାରଙ୍କ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଥିବା ଅଭିଯୋଗ କରିଛି ରାଜ୍ୟର ମୁଖ୍ୟ ବିରୋଧୀ ବିଜେଡି, ଯାହାର ଜ୍ୱଳନ୍ତ ଉଦାହରଣ ଏବେ ସୋନପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ଏ ଘଟଣାକୁ ନେଇ ଥାନାରେ ଅନେକ ଦିନ ହେବ ମାମଲା ଦାୟର ହୋଇଥିଲେ ମଧ୍ୟ ଯାବତ କେହି ବି ଗିରଫ ହୋଇନାହାନ୍ତି। ଏପରିକି ଦୁର୍ବୃତ୍ତଙ୍କର ଟେର୍ ବି ପାଇପାରୁନି ପୋଲିସ। ଏଠି ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ମୋହନ ସରକାରଙ୍କ ପୋଲିସକୁ ସେଇ ଚରମବାଣୀ? ଅଭିଯୋଗ ଆସିଲେ ତୁରନ୍ତ ଅପରାଧୀଙ୍କୁ ଗିରଫ କରିବାକୁ ପୋଲିସକୁ ଖୋଲାଖୋଲି ଚେତାବନୀ ଦେଇଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଏଠି ଘଟଣାକୁ ଅନେକ ଦିନ ବିତିଗଲାଣି, ଏଯାବତ କାହିଁକି ଗିରଫ ହୋଇନାହିଁ ଅପରାଧୀ? ତେବେ ଆପଣ କ'ଣ ଭାବୁଛନ୍ତି, ସତରେ କ'ଣ ଜାଣିଶୁଣି ପୋଲିସ କାହାକୁ ଗିରଫ କରୁନାହିଁ, ନା ପ୍ରକୃତରେ ଏ ଘଟଣାରେ ବିଜେପି ସରକାରଙ୍କ ସମ୍ପୃକ୍ତି ରହିଛି, ନା ଏମାନେ ସରକାରୀ ଦଳର ଗୁଣ୍ଡା ହୋଇଥିବାରୁ ପୋଲିସ ଜାଣିଶୁଣି ନୀରବ ରହୁଛି, ନା ପ୍ରକୃତରେ ପୋଲିସ ଏହି ଅପରାଧୀଙ୍କୁ ଖୋଜି ପାଉନି ବୋଲି ଭାବୁଛନ୍ତି? ଏ ରିପୋର୍ଟ ବାବଦରେ ଆପଣଙ୍କର କ'ଣ ମତାମତ ରହିଛି, ସେ ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, Odisha news 5।